ଜାଲ ସାର୍ଟିଫିକେଟ୍ରେ ଚେର ରାୟଗଡ଼ା ପର୍ଯ୍ୟନ୍ତ। ପୋଷ୍ଟମାଷ୍ଟର ଚାକିରି ପାଇଁ ଆବେଦନ କରିଥିବା ଯୁବକ ସାର୍ଟିଫିକେଟ୍ ଯାଞ୍ଚ ବେଳେ ଧରାପଡ଼ିଲା। ରାୟଗଡ଼ା ଜିଲ୍ଲା ପୋଷ୍ଟ ଅଫିସରେ ଆଜି ଜଣେ ଜାଲ ସାର୍ଟିଫିକେଟ୍ଧାରୀ ଗ୍ରାମାଞ୍ଚଳ ପୋଷ୍ଟମାଷ୍ଟର ପାଇଁ ଆବେଦନ କରିଥିବା ପ୍ରାର୍ଥୀଙ୍କୁ ଧରିଥିବା ଜଣାପଡ଼ିଛି। ସୂଚନା ମୁତାବକ, 14 ତାରିଖ ପର୍ଯ୍ୟନ୍ତ ଗ୍ରାମାଞ୍ଚଳ ପୋଷ୍ଟମାଷ୍ଟର ଭର୍ତ୍ତି ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଶିକ୍ଷାଗତ ପ୍ରମାଣପତ୍ରର ଯାଞ୍ଚ ଚାଲିଥିବା ବେଳେ ଆଜି ହାଟ ମୁନିଗୁଡ଼ା ନିକଟସ୍ଥ ଘଣ୍ଟିଖାଲ ଗ୍ରାମର ରବି ହିଆଲ, ପିତା କାଳିଆମଣି ହିଆଲ ନାମକ ଜଣେ ଯୁବକ ଆସିଥିବା ବେଳେ ସେ ଉତ୍ତରପ୍ରଦେଶର ଡକ୍ଟର ଆମ୍ବେଦକର ଆଇସି ପ୍ରେମନଗର ଝାନ୍ସୀରେ 2011ରେ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଜଣାପଡ଼ିଛି। ସେ ସମସ୍ତ ବିଷୟରେ 100ରୁ 99 ମାର୍କ ଆଣି ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଏହାକୁ ଦେଖି ଯାଞ୍ଚ ଅଧିକାରୀ ଏଏସ୍ଓ ସିଏଚ୍ ଜବାହର ରାଓ ସନ୍ଦେହ କରିଥିଲେ। ଏହାପରେ ସେ ଡିଜି ଲକରରେ ଚେକ୍ କରିବା ପରେ ରାୟଗଡ଼ା ଥାନାଧିକାରୀଙ୍କୁ ଅବଗତ କରିଥିବା କହିଛନ୍ତି। ଏନେଇ ଉକ୍ତ ଯୁବକ ରବି ହିଆଲିଙ୍କୁ ପଚାରିବାରୁ ସେ ଏହି ସାର୍ଟିଫିକେଟ୍ ଭିକାରୀ ମାଝୀ ନାମକ ଜଣେ ବ୍ୟକ୍ତିଙ୍କଠାରୁ କିଣିଥିବା ଏବଂ ଏଥିପାଇଁ ସେ କୌଣସି ପରୀକ୍ଷା ଦେଇନଥିବା ମାନିଥିବା ବେଳେ ଉକ୍ତ ଦଲାଲର ଠିକଣା ଏବଂ କେତେ ଟଙ୍କା ଦେଇ କିଣିଥିଲେ ତାହା ଜାଣିନଥିବା କହିଛି। ବର୍ତ୍ତମାନ ରାଜ୍ୟରେ ଏହି ଜାଲ ସାର୍ଟିଫିକେଟ୍ ଚାଞ୍ଚଲ୍ୟ ଖେଳିଥିବା ବେଳେ ରାୟଗଡ଼ାରେ ଏହା ପ୍ରଥମ ଏବଂ ଏହାର ତଦନ୍ତ କଲେ ଏହାର ଚେର ବହୁତ ଲମ୍ବା ଏବଂ ଏହାର ପ୍ରକୃତ ମୁଖ୍ୟ ଆସାମୀ କିଏ ଜଣାପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି।
କୁହନ୍ତୁ।
ବିଷମ ବ୍ଲକ।
କୁଆଡ଼େ ଆସିଥିଲେ?
Sir, second verification.
ଆଚ୍ଛା, ସବୁ କଥା ଗୋଟେ ଥରେ କୁହ। କ'ଣ ପାଇଁ ଆପ୍ଲାଏ କରିଥିଲ, ଆଜି କ'ଣ ପାଇଁ ଆସିଥିଲ, ସବୁ କଥା ଗୋଟେ ଥରେ କୁହ।
ପୋଷ୍ଟ ମାଷ୍ଟର ପାଇଁ ଆପ୍ଲାଏ କରିଥିଲି।
କୁହ, ପାଟି କରି କୁହ। କ'ଣ ପୋଷ୍ଟ ପାଇଁ ପକେଇଥିଲ, କ'ଣ ହେଇଥିଲା, କେବେ କ'ଣ ଆସିଛ, ସବୁ କୁହ, ଡିଟେଲ କୁହ।
ସାର୍ଟିଫିକେଟ୍ କୋଉଠୁ ଆଣିଥିଲ ଭାଇ?
ସାର୍, ସେ ଭିକାରୀ ମାଝୀ ବୋଲି ଜଣେ ଥିଲା। କରେଇ ଦେଇଥିଲେ ସାର୍।
ଦେଇଥିଲେ ନା କିଣିଥିଲ?
କରେଇ ଦେଇଥିଲେ।
କେତେ ଟଙ୍କା ନେଇଥିଲେ?
ପଇସା ବିଷୟରେ ଜାଣିନି ସାର୍।
ଆଉ କେମିତି ସାର୍ଟିଫିକେଟ୍ ମାଗଣା ଦେଲେ?
ନାଇଁ ସାର୍, ଜଣେ ଆଣି ଦେଇଥିଲା, ତାକୁ ମୁଁ ଜାଣିନି ସାର୍।
ତାକୁ କେତେ ପଇସା ଦେଇଥିଲ?
ତାକୁ ପଇସା ଦେଇନି ସାର୍।
ଦେଇନ? ସେ କିଏ ଯିଏ ଆଣିକି ଦେଇଥିଲେ?
ତାକୁ ବି ଜାଣିନି ସାର୍। ଯେ ଭିକାରୀ ମାଝୀ ସେଇଟା କରେଇ ଦେଇଥିଲା, ଆଉ ସେ ମରିଗଲା ବୋଲିକି ଜାଣିଲି ତ ଆଉ କିଛି କରିନି।
ଭିକାରୀ ମାଝୀ କୋଉଠାକାର ସେ?
କୋଉଠି ସେଇଟା ବି ଜାଣିନି ସାର୍।
କିଛି ଜାଣିନ?
ଆଚ୍ଛା ଭାଇ, ଏ ଯୋଉ ସାର୍ଟିଫିକେଟଟା ତମେ ଦେଇଥିଲ, ଅସଲି ନା ନକଲି, ସ୍ପଷ୍ଟ ରୂପେ କୁହ।
ଠିକରେ କୁହ।
ସେଇଟା ତ ଭେରିଫିକେସନ୍ ପାଇଁ ଦିଆହେଇଥିଲା। ଭେରିଫିକେସନ୍ ସେକେଣ୍ଡ, ଫାଷ୍ଟ ତ ଭେରିଫିକେସନ୍ ହେଇସାରିଲା ସାର୍। ସେକେଣ୍ଡ ଯେତେବେଳେ ଆଇଲି, ସେତେବେଳେ ସାର୍ ପଚରା ପଚରା କରିଲେ ସାର୍।
ଆଚ୍ଛା, ତମେ ଯେଉଁ ଉତ୍ତରପ୍ରଦେଶ ସାର୍ଟିଫିକେଟ୍ ଦେଇଛ, କ'ଣ ପାଠ ପଢ଼ିଛ କୁହ? ସେଠାରେ ପାଠ ପଢ଼ିଛ କି ତମେ?
ନା ସାର୍।
ଆଉ କେମିତି ସାର୍ଟିଫିକେଟ୍ ପାଇଲ? ପଇସା ଦେଇକି ଆଣିଛ?
ସାର୍, ଭିକାରୀ ମାଝୀ କରେଇ
କରେଇଦେଲେ ତ? ସେ କେତେ ପଇସା ଦେଇଥିଲ? ବାପା ଦେଇଥିଲେ ନା ତମେ ଦେଇଥିଲ?
ବିଷୟରେ ମୁଁ ଜାଣିନି ସାର୍।
ଭାଇ, ଟିକେ ଜୋରରେ କୁହ।
ଆଜି ଆଇଆଇସି ସହିତ କଥା ହେଇଥିଲି ମୁଁ। ମୁଁ ଭାବୁଛି ଏଫଆଇଆର୍ ଦେବୁ। ଏଇଟା ଯାର ତଦନ୍ତ କରିବି, ତାପରେ ଆର ଜେନ୍ୟୁନେସଟା ଜଣାପଡ଼ିଲା ପରେ ଯାହା ହେବ। ପ୍ଲସ୍ ଆମେ ସାର୍ଟିଫିକେଟ୍ ମଧ୍ୟ ଭେରିଫିକେସନ୍ ପାଇଁ ପଠେଇବୁ। ଯେତିକି ଆମକୁ ଯେଉଁଟା ଡିଜି ଲକର୍ ଯେଉଁଟା ଓପନ୍ ହେଉନି କିମ୍ବା ଟାଲି ହେଉନି, ତାପରେ ଏଇଟା ଚାରିଆଡ଼େ ହାଇଲାଇଟ୍ ହେଲାନି, ନ୍ୟୁଜ୍ ପେପର୍ ଫ୍ଲାସ୍ ହେଲାନି, ସେଥିପାଇଁ ଆମେ ବାଧ୍ୟ ହେଇକି ଏଇଟା ଗୋଟେ ଏଫଆଇଆର୍ ଦେଉଛୁ। ଆଜି ଆଇଆଇସି ସହିତ ମୁଁ କଥା
ରାୟଗଡ଼ା ଜିଲ୍ଲାରୁ ରାଜେଶ କୁମାରଙ୍କ ରିପୋର୍ଟ, ଓଡ଼ିଶା ଖବର।